ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ନିଆରା ପ୍ରୟାସ, କାରଣ ସରକାରଙ୍କ ତରଫରୁ ଗୋଟେ ମଦ ବିକ୍ରି ପାଇଁ, ମଦ ଯେଉଁ ବିକ୍ରି ହେଉଥିଲା ସେୟାରେ ବର୍ତ୍ତମାନ ବନ୍ଦ ହେବାର ସମ୍ଭାବନା। ସେଥିପାଇଁ ଭାଇ ମୋର ଗୋଟେ କ'ଣ କହୁଛନ୍ତି, ଆସନ୍ତୁ ବୁଝିବା।
ଭାଇ କ'ଣ କହିବ ଭାଇ ତ।
ଭାଇ, ଭାଇ ନମସ୍କାର।
ହଁ, ନମସ୍କାର।
ଆଉ ତମ ନାଁ ଟିକେ କ'ଣ କୁହ?
ଆଉ ନିରଞ୍ଜନ ଆଉ
ନିରଞ୍ଜନ। କେଉଁଠି ଭାଇ ଘର ତମର? ଆପଣଙ୍କର କୁହ?
ଘର ନୂଆ ସାହି।
ନୂଆ ସାହି।
ଆଜ୍ଞା।
ଆଉ କ'ଣ କେମିତି ଭାଇ, ଯେଉଁ ମଦ ବର୍ତ୍ତମାନ ସରକାର କହୁଛନ୍ତି ଯେ ବନ୍ଦ ହେବ, ଯେଉଁ ଡେଙ୍ଗୁରା ପିଟୁଛନ୍ତି ଯେ ବନ୍ଦ ହେବ, କାରଣ ଏ ବର୍ତ୍ତମାନ ଯେଉଁ ମଦରୁ କିଛି ଆମର ଯେଉଁ ଯେତିକି ମିଳିବା କଥା, ଯେମିତି ଯେତିକି ପଇସା ଆମକୁ ଯେ ମିଳୁଥିଲା, କାରଣ ମଦ ଯଦି ବନ୍ଦ ହେଇଯାଏ ବହୁତ ଲୋକ ହଇରାଣ ହେବେ, କାରଣ
ହଁ ହଁ। ନା, ହଇରାଣ ନୁହଁ, ଆମେ ସବୁ ପଇସା ସବୁ ସାରି ଦଉଛୁ, ସବୁ ଯାଉଛି ହାରି, ପଇସା ପତ୍ର ସରୁଛି, ତାପରେ ଇନକମ୍ ନାହିଁ।
ମଦରେ ହଁ ଇନକମ୍ ନାହିଁ, ବେଶୀ ମଦ ପିଆରେ ଯାଉଛି, ଦେଶୀ ମଦ।
ମଦ ପିଆରେ ଯାଉଛି ହାରି, ଦେଶୀ ମଦ, ଦେଶୀ ମଦ।
ତଥାପି ତମେ କ'ଣ ଚାହୁଁଛ?
ଆମେ ବିଅର ପାଇଁ ଚାହୁଁଛୁ, ବିଅରଟା ମଦ ବନ୍ଦ ହେଇ ବିଅର ଚାଲୁ।
ବିଅର ଚାଲୁ, କିନ୍ତୁ ମଦ ବନ୍ଦ ହେଇଯିବା ଦରକାର।
ହଁ, ମଦ ବନ୍ଦ ଦରକାର ହେଉଛି।
ବିଅର ତ ନିଶା ରହୁଛି
ନିଶା ହବ ସିଏ ଟିକେ ଟିକେ ଧିମେ ଧିମେ, ସେଇଟା ଫଳରସ ଆମେ ଟିକେ ଫୁଲିବୁ ଆଉ।
ନିଶ୍ଚିନ୍ତ।
ହଁ
ଆଉ ମୁଁ କହିଲି ଯଦି ସରକାର ଚାହୁଁଛନ୍ତି ଯେ ମଦ ବନ୍ଦ ହେଇଯାଉ, କିନ୍ତୁ ଏଇଟା ଗୋଟେ ଭଲ କଥା ନା ନାଇଁ?
ହଁ ହଁ, ଭଲ କଥା।
ଭଲ କଥା। ଆଉ ଗୋଟିଏ କଥା, ବିଅର କ'ଣ ପାଇଁ ଚାହୁଁଛ? ମାନେ ଟିକେ ଇଏ ଲାଗିବ, ମଜା ଲାଗିବ ଟିକେ।
ଟିକେ ମଜା ଲାଗିବ ଟିକେ।
ଯଦି ଗୋଟେରୁ ଦୁଇଟା ଆମେ ତିନିଟା ବିଅର ପିଇବା, ବେଶୀ ତ ନିଶା ହବ ପଡ଼ି।
ନା, ବେଶୀ ନିଶା ହେଲେ ପଡ଼ିବା, ସେଥିପାଇଁ ଆମେ ଦିଆନି, ଆମେ ଗୋଟିଏ ମାରିବା, ଠିକରେ ରହିବା।
ଆପଣ ଯେମିତି କହୁଛନ୍ତି ଗୋଟେ ମାରିବା କଥା, ଲୋକ ସେମିତି ମନୋବୃତ୍ତି ନେଉନାହାନ୍ତି ନା, କାରଣ ଗୋଟେ ପରେ ଦୁଇଟା, ଦୁଇଟା ପରେ ତିନିଟା, ଏମିତି।
ଯିଏ ସମ୍ଭାଳିବ ସିଏ ତାର ପିଇବ, ଯିଏ ସମ୍ଭାଳିବ।
ତାହେଲେ ସରକାର ମଦ ବନ୍ଦ କରି ଫାଇଦା କ'ଣ?
ଫାଇଦା ତ ଆମେ କହିପାରିବୁନି, କିନ୍ତୁ ଆମେ ଗରିବ ଗୁରୁବାର ମରିଯାଉଛନ୍ତି ମଦ ପିଇକିରି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ
ଏବେ ପଡ଼ିକି ମରିଯାଉଛନ୍ତି, ଦେଖୁଛ, ପଡ଼ିକି ମଲା ରାମାକାଣ୍ଡି ସେ ଆସ୍କା ପୁଟି ପିଇକିରି।
ଆଜ୍ଞା, ମଦ ଆସ୍କା ଗୋଟେ ପିଇକିରି ଭେଜାଲ ସେ ତ ରହୁଛି ନୁହଁ କି?
ଆଉ ଭେଜାଲ ରହୁଛି, ସେଇଟା ଗୋଟେ କାପସୁଲ ବଟିକା ଦିଆ ବଟିକା ପକେଇ ଦଉଛନ୍ତି, ପାଣି ଦେଖରେ ଗଲା ପିଇଦେଲେ, ଇଏ ଢୋକି ଦଉଛନ୍ତି କାଚ ସହ, ପାଣି ନାହିଁ ଫାଣି ନାହିଁ, ଆଉ ଢୋକି ଦଉଛନ୍ତି।
ଆସ୍କା ଫଟରେ ଭେଜାଲ ରହୁଛି, ଯେଉଁ କ୍ୟାପସୁଲ୍ ବଟିକା ତାକୁ ପକେଇ ଦେଉଛନ୍ତି, ସେମିତି ଢୋକି ଦେଉଛନ୍ତି ନା, ସେଇଟା ସମ୍ପୂର୍ଣ୍ଣ ଖରାପ,
ଖରାପ ନୁହଁ, ମରିଯାଉଛନ୍ତି ଲୋକ।
ସେଥିପାଇଁ ନୁହଁ କି?
ସେଥିପାଇଁ ବନ୍ଦ କରି ବିଅରଟା ଆମେ କହନ୍ତି ଚାଲୁ।
ହଁ, ବିୟରଟା ଚାଲିଲେ ଭଲ।
ବିଅରଟା ଚାଲିଲା, ଆମେ ଆଉ ଅଟକେଇବାର ନାହିଁ କେହି।
ତଥାପି ସାଧାରଣ ଯେଉଁ ମଦ ଯଥା କିଷାନ ହଉ କି ରକଫୋର୍ଡ ହଉ, ଯେତେ ବି ମଦ ଅଛି, ଆ ଦେହରେ ନିଶ୍ଚୟ ଭେଜାଲ ରହୁଛି, ଭେଜାଲ ରହୁଛି ନୁହଁ କି?
ହଁ, ଭେଜାଲ ସବୁଥିରେ ଭେଜାଲ, ଭେଜାଲ।
ସେଥିପାଇଁ ଆପଣ ଚାହୁଁଛନ୍ତି ଯେ ବିୟରରେ ଭେଜାଲ ନାହିଁ।
ବିଅରଟା ଚାଲୁ। ବିଅର କ'ଣ, ସମସ୍ତେ ତ କହନ୍ତି ଫଳମୂଳି ରସ ଦିଆ ହୁଅନ୍ତି ତା ଦେହରେ, ଲୋକ ଆଣିକି ମାଇପରକ ଆଣିକି ଫୁଲୁଛନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ହଁ, ବିଅରଟା ଚାଲୁ।
ବିୟର ଚାଲିବା ଦରକାର। ନିଶ୍ଚିନ୍ତ ଭାଇ ଯେଉଁ କଥା କହିଲେ, ବିୟର ନିଶ୍ଚିନ୍ତ ଚାଲିବା ଦରକାର।
ବିଅରଟା ଚାଲିଲେ ଆମେ
ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି।
ହଁ, ବାସ୍।
ନମସ୍କାର।